अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁଆଡେ ଗଲୁ ମାନିଲୋ? ଆଲୋ ଦେ ପରା କହୁଛି। ଦେବୁ, ଆରେ ତାକୁ କହ ସେ ଚଷମାଟା ଦବ। ଆରେ ତୁ ହସୁଛୁ କଣ ଦେବୁ?
ନାଇଁ ବାବା ନାଇଁ, ତମ ପିଇସି ଝିଆରିକା କଥାରେ ମୁଁ ମୋଟେ ମୁଣ୍ଡ ପୁରେଇବି ନାହିଁ।
ଓ ଦେବୁ, ମାନିଲୋ, ଏ କୁଆଡେ ଗଲୁ? ଚଷମାଟା ମତେ ଦେ।
ମୁଁ ମୋର ଯାଉଛି ଗାଧେଇବି। ଶୁଣେ, ତୋ ଚଷମାକୁ ମୁଁ ଏମିତି ଜାଗାରେ ଲୁଚେଇବି ଯେ ढूंढते रह जाओगे।
ଦେଖାଯାଉନି। ଏଇ, ବେଶୀ ଫାଜଲାମି ଦେଖାନି କହୁଛି, ଚଷମାଟା ଦେ।
ଏ ମାନି, ଦେଇଦେ ବା, ଦେଇଦେ। କାଇଁ ମିଛୁଟାରେ ତାକୁ ହଇରାଣ କରୁଛୁ କହିଲୁ?
କାଇଁ, ସିଏ ମତେ ଓଦା କଲା।
ଭଲ କଲି, ଆହୁରି କରିବି, ରହିଥା। ଏଇ ବର୍ଷ ଗୋଟେ ଭଲ ଟୋକା ଦେଖି ତତେ ବାହାଘର କରିବି, ତତେ ଏ ଘରୁ ବିଦା କରିବି, ତାପରେ ତୁ ଜାଣିବୁ।
ବୁଝିଲୁ, ତୁ ହିଁ ଏ ଘରେ ଗୋଟିଏ ଲୋକ ଯିଏ ମତେ ସକାଳୁ ହଇରାଣ କରୁଛି। ଏକରେ ତ ପାଣି ଢାଳି ଦେଲୁ, ପୁଣି ବାହାଘର କରିଦେବୁ ବୋଲି କହିକି ଧମକ ଦଉଛୁ।
ତୋ ବାହାଘର କରିବି ମାନେ କରିବି, ଅପେକ୍ଷା କର, ତୁ ଦେଖିବୁ। ତତେ ବାହାଘର କରି ସାରିଲା ପରେ ଯାଇ ଶାନ୍ତି। ୟା ପରେ ଜଣଙ୍କର ତ ଖାଇବା ବଞ୍ଚିଯିବ।
ହଉ ରହ, ମୁଁ ବି ଏବେଠୁ କହିଦଉଛି, ଲେଖିକି ରଖ, ମୁଁ ଯାହାଙ୍କୁ ବାହା ହେବି ନା, ସିଏ ଆମ ପୁରା ପରିବାର ଦାୟିତ୍ୱ ବୁଝିବେ।
ହଁ।
ତୁ ଦେଖିବୁ, ବାହାଘର ପରେ ବି ମୁଁ ଆକ୍ଟିଂ କରିବି ଆଉ ହିରୋଇନ ହେବି, ଆଉ ତୁ ଦେଖିବୁ ମୁଁ ସମସ୍ତଙ୍କ ଖବର ବି ବୁଝିବି।
ଦିଦି, ମୁଁ ଡରିଗଲେ ତୁ କେତେ ଦିନ ଏମିତି ମୋତେ ଧରିବୁ? କେତେ ଦିନ ଏମିତି ତୁ ମୋ ପାଇଁ ଘରେ ରହିଥିବୁ? ତୁ କ'ଣ ବାହା ହବୁନି? ମୋତେ ବଞ୍ଚାଇବାକୁ ଯାଇ ତୁ ତ ଗୋଡ଼କୁ ନଷ୍ଟ କଲୁ, ଆଉ ଏବେ ତ ଜୀବନକୁ ନଷ୍ଟ କରିବା ପାଇଁ ବସୁଛୁ। ନା, ମୁଁ ଏବେ ରାଘବ ଭାଇଙ୍କୁ କଲ୍ କରୁଛି, ତାଙ୍କ ସାଙ୍ଗରେ ମୁଁ କଥା ହେବି।
ଆରେ ନାଇଁ, ରହ।
ହ୍ୟାଲୋ ରାଘବ ଭାଇ, ଟିକେ ଏବେ ଘରକୁ ଆସିପାରିବେ? ଆପଣ ସାର୍ କଥା ଥିଲା।
ଇଏ କ'ଣ ଉପମା? ୟାକୁ କିଏ ଖାଇବ?
କିଏ ଖାଇବ ମାନେ? ସମସ୍ତେ ଖାଇବେ।
ମୁଁ ଖାଇବିନି। ସବୁଦିନ ସେ ଗୋଟେ ଟାଇପର ଖାଇବା, ଡିସଗଷ୍ଟିଂ। ଏଇସବୁ ଖାଇ ଖାଇ ମୁଁ ପୁରା ବୋର୍ ହେଇଗଲିଣି।
ବର୍ଷା, ତୁ ତ ସବୁବେଳେ ଲଞ୍ଚ ଆଉ ଡିନର ଅନଲାଇନରେ ଅର୍ଡର କରୁଛୁ। କେତେବେଳେ ବିରିୟାନୀ, କେତେବେଳେ ପିଜା, କେତେବେଳେ ଆଉ କ'ଣ କ'ଣ ସବୁ, ସେ କଥା ତୁ ଜାଣିଥିବୁ। ହେଲେ ସକାଳ ଜଳଖିଆଟା ତ ଘର ଖାଇବା ଖା।
ବର୍ଷା, ହେଲ୍ଦି ଖାଇବା ଖା, ଜଙ୍କ ଫୁଡ୍ ସବୁ ଆଭଏଡ଼ କର, ଦେହ ଖରାପ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।